ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗୀୟ କଣ୍ଟ୍ରୋଲ ଅଡର 2016 ଅଧିନିୟମ ଧାରା 4 ଓ 6କୁ ଉଚ୍ଛେଦ କରିବା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ଇ-ପିଓଏସ୍ ମେସିନ୍ର ବକେୟା ବର୍ଷମାନଙ୍କର ପାଉଣା ପ୍ରଦାନ ନିମନ୍ତେ ଆବେଦନ। ଓଡ଼ିଶା ରାଜ୍ୟ ସରକାର ଘରୋଇ ରିଟେଲରମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା ସଙ୍ଗେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର 28 ମାସର ବକେୟା ପାରିଶ୍ରମିକ ଅର୍ଥ ଏବଂ ଇ-ପିଓଏସ୍ ମେସିନ୍ର ବକେୟା ବର୍ଷମାନଙ୍କର ବ୍ୟବହାରିକ ଖର୍ଚ୍ଚ ପ୍ରଦାନ ନିମନ୍ତେ ସର୍ବଭାରତୀୟ ଡିଲର୍ସ ଫେଡେରେସନ ଓଡ଼ିଶା ଶାଖା ତରଫରୁ ଆସନ୍ତା 7/12/2022 ତାରିଖ ବୁଧବାର ଦିବା 10 ଘଣ୍ଟିକା ସମୟରେ ଭୁବନେଶ୍ୱର ରାଜମହଲ ଛକସ୍ଥିତ ଆର୍ଯ୍ୟ ମନ୍ଦିର ସମ୍ମୁଖରେ ବିରାଟ ଶୋଭାଯାତ୍ରାରେ ଶାନ୍ତିପୂର୍ଣ୍ଣ ଭାବେ ଲୋୟର ପିଏମ୍ଜି ଅଭିମୁଖେ ଯାତ୍ରା ସହ ବିଶାଳ ସମାବେଶର ଆୟୋଜନ କରାଯାଉଅଛି।
ଭୁବନେଶ୍ୱର ବ୍ଲକ ସଭାପତି ଏବଂ ଓଡ଼ିଶା ଡିଲର୍ସ ଫେୟାର ଯେଉଁ ଆସୋସିଏସନର ଚିଫ୍ ଆଡ଼ଭାଇଜରୀ କମିଟିରେ ମୁଁ ଅଛି ଜଣେ ସଦସ୍ୟ ଭାବରେ। ପ୍ରତିବର୍ଷ ମାର୍ଚ୍ଚ ମାସ ଆସିଲେ ଓଡ଼ିଶାର ରିଟେଲର ଭାଇମାନେ ଭୟଭୀତ ହୋଇପଡ଼ୁଛନ୍ତି, ଦୁଃଖରେ ଜୀବନ କାଟୁଛନ୍ତି, ଭୟଭୀତ ହୋଇପଡ଼ୁଛନ୍ତି। କାହିଁକି ନା ଆମର ମାର୍ଚ୍ଚ ମାସରେ ସରକାର ଆମର ରିନ୍ୟୁ କରିବେ ନା ନ କରିବେ, ଏଥିପାଇଁ ଭୟଭୀତ ହୋଇପଡ଼ନ୍ତି ପ୍ରତ୍ୟେକ ଡିଲର ଭାଇମାନେ। ଏବଂ ପ୍ରତିବର୍ଷ ଆମ୍ଭେ ସଚିବାଳୟ ଆଗରେ ପହଞ୍ଚି ସବୁ ଭାଇମାନେ ଏକାଠି ହଉ, ମନ୍ତ୍ରୀକୁ ଆମର ଦାବିପତ୍ର ଦିଆଯାଏ, ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି ଏବଂ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ତାପରେ ମନ୍ତ୍ରୀଙ୍କୁ ଦେଖା କରିବି କିଛି କିଛି ଉତ୍ତର ଆସେ ନାହିଁ। ଆମର ଦୁଃଖ ପ୍ରକାଶ, ଦୁଃଖ କହିବାକୁ ଆସନ୍ତା 7/12/2022 ବୁଧବାର ଦିନ ଏକ ବିରାଟ ଶୋଭାଯାତ୍ରାରେ ଆମେ ଆସିକି ସରକାରଙ୍କୁ ଆମର ଦୁଃଖ ଜଣେଇବୁ, ଏତିକି କହିବି।
Nagendra Nath Jena, All India Fair Price Shop Dealer Federation Odisha ୟୁନିଟ୍ର ରାଜ୍ୟ ସଭାପତି। 12/2022 ତାରିଖ ବୁଧବାର ସର୍ବଭାରତୀୟ ରିଟେଲର ମହାସଂଘ ଓଡ଼ିଶା ଶାଖା ତରଫରୁ ଲୋୟର ପିଏମ୍ଜି ଠାରେ ଏକ ବିଶାଳ ସମାବେଶ ଏବଂ ଧାରଣା ସଭା ଅନୁଷ୍ଠିତ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଓଡ଼ିଶା ସରକାର 2016 କଣ୍ଟ୍ରୋଲ ଅର୍ଡ଼ର ବଳରେ ଧାରା 4 ଏବଂ 6କୁ ବଳବତ୍ତର ରଖି ପ୍ରତ୍ୟେକ ବର୍ଷ ଘରୋଇ ରିଟେଲରମାନଙ୍କୁ ଉଚ୍ଛେଦ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି, ତା'ର ଦୃଢ଼ ପ୍ରତିବାଦ କରୁଛୁ। ଯେହେତୁ 2013 ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ସମୟରେ କେନ୍ଦ୍ର ସରକାରଙ୍କର ଏକ ନିୟମ ପ୍ରଣୟନ କରିଛନ୍ତି ଯେ ଖାଉଟିମାନେ ତାଙ୍କର ମନୋନୀତ ବିକ୍ରୟ କେନ୍ଦ୍ରର ବିକ୍ରେତା ଚୟନ କରିବେ ଏବଂ ସେମାନଙ୍କଠୁ ଖାଉଟି ସାମଗ୍ରୀ ନେବେ। ଓଡ଼ିଶା ଏବଂ ଆମର ଏ ନିଷ୍ଠାର ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱରେ କରୋନା ସମୟରେ ଯେଉଁ ଖାଦ୍ୟ ବଣ୍ଟନରେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତା'ର ମୁଖ୍ୟ କାଣ୍ଡାରୀ ହେଉଛି ଆମର ଘରୋଇ ରିଟେଲରମାନେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ବିନମ୍ରତାର ସହ ଆମେ ଅନୁରୋଧ କରୁଛୁ ଯେ ଧାରା 4 ଏବଂ 6କୁ ଉଚ୍ଛେଦ କରାଯାଇ ଆମକୁ ପ୍ରତ୍ୟେକ ବର୍ଷ ସନନ୍ଦ ନବୀକରଣ କରାଯାଉ ଏବଂ
ମୁଁ ଶ୍ରୀ ରଞ୍ଜନ କୁମାର ନାଥ, କେନ୍ଦୁଝର ଜିଲ୍ଲା ରିଟେଲର ସଂଘର ସଭାପତି ଆଉ ଓଡ଼ିଶା ଡିଲର ସଂଘର ଜଣେ କର୍ମକର୍ତ୍ତା। ଦୁଃଖର ବିଷୟ ହେଉଛି, ଆମ ରାଜ୍ୟ ସରକାର 2020 ମସିହା ମହାମାରୀ ଟାଇମ୍ରେ ଆମେ ଆମ ଜୀବନକୁ ବାଜି ଲଗେଇ, ଆମ ପରିବାରକୁ ପଛକୁ ପକାଇ, ଆମ ଡିଲର ବନ୍ଧୁମାନେ ଘର ଘରି ପ୍ରତ୍ୟେକ ଡୋର୍ ଟୁ ଡୋର୍ ଖାଦ୍ୟ ଯୋଗାଇଥିଲେ ଲୋକମାନଙ୍କୁ। କିନ୍ତୁ ଆମେ ତାର ପାଉଣା ଅଦ୍ୟାବଧି ପାଉନୁ। ସ୍କୁଲ ଛୁଆମାନଙ୍କୁ ଚାଉଳ ବି ଆମେ ଦେଇଛୁ, ତାର ପଇସା ପାଇନୁ। LED ବଲ୍ ସରକାର ବାଣ୍ଟିଲେ, ତାକୁ ବି ବାଣ୍ଟିଲୁ, ତା ପଇସା ପାଇନୁ। ଅଦ୍ୟାବଧି EPOS machine ଆମେ ଚଲାଉଛୁ, ତାର ପାଉଣା ସରକାର ଅଦ୍ୟାବଧି ଦେଇନାହାନ୍ତି। ଯାହାକି କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟକୁ ଆମ ପଇସା ଦେଇସାରିଲେଣି, କିନ୍ତୁ ଆମ ରାଜ୍ୟ ସରକାର ଆମକୁ ଦେଇନାହାନ୍ତି। ତଥାପି ସରକାରଙ୍କୁ ନିବେଦନ କରୁଛୁ, 2016 କଣ୍ଟ୍ରୋଲ ଅର୍ଡ଼ର ଯେଉଁ କରିଥିଲେ, ଧାରା 4 ଏବଂ 6, ସେ 6କୁ ସରକାର ଉଚ୍ଛେଦ କରନ୍ତୁ।
ଆମର ଏତିକି ବିନମ୍ର ଅନୁରୋଧ, ସରକାର ଏଇ କ୍ଲଜ୍ 4 ଓ 6କୁ ଉଚ୍ଛେଦ କରି ପ୍ରତ୍ୟେକ 3 ବର୍ଷରେ ଥରେ ଆମ କଣ୍ଟ୍ରୋଲ ଭାଇମାନଙ୍କର, ଡିଲର ଭାଇମାନଙ୍କର ନବୀକରଣ ଯୋଜନା କରନ୍ତୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, BE news Odisha.